ହାଏ ପିଲାମାନେ, ଆଜି ଯେଉଁ ଆମର ସିପେଟ୍ ଜୁଲୋଜି 2023 ଏଣ୍ଟ୍ରାନ୍ସ ହେଇଥିଲା, ତାର ଏଠି ମୁଁ ଆନ୍ସର୍ କି ଡିସ୍କସନ୍ କରୁଛି। ଯେଉଁମାନେ ଆଜି ଏକ୍ଜାମ୍ ଦେଇକି ଆସିଛ, ଆନ୍ସର୍ କି ମ୍ୟାଚ୍ କରିବ। ଆମର ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, in protozoan cyclosis is associated with. So ଦେଖିବା ପାଇଁ ଗଲେ ସାଇକ୍ଲୋସିସ୍ ଆମର ଡାଇଜେସନ୍ ସହିତ ଆସୋସିଏଟେଡ୍ ହେଉଛି। ତ ଅପସନ୍ ନମ୍ବର ଏରେ ଯେଉଁଟା ଅଛି ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟ, କାହିଁକିନା ନ୍ୟୁଟ୍ରିଏଣ୍ଟରେ ଡାଇଜେସନ୍ ସହିତ କନେକ୍ଟେଡ୍ ଅଛି, ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଥିଲା correct path in sponges. Sponges ଯେଉଁ ଆମର ଫାଇଲମ୍ ପୋରିଫେରା ରହୁଛି, ତାର ଯଦି ଆମେ କରେକ୍ଟ ପାଥ ଦେଖିବା ୱାଟର କାନାଲ ସିଷ୍ଟମର, ostia, incurrent canal, prosopyle, radial canal, apopyle, spongocoel and osculum, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଫର୍ 2 ନମ୍ବର କ୍ୱେଶ୍ଚିନ୍ ପାଇଁ। ନେକ୍ସଟ ଆମେ ଯଦି ଦେଖିବା 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ହେଉଛି ଆମର hydrophyllum is a protective zone found in. Hydrophyllum ଯେଉଁ ଆମର ପ୍ରୋଟେକ୍ଟିଭ୍ ଜୋନ୍ ରହୁଛି, ଏଇଟା ଦେଖିବା ପାଇଁ ଗଲେ ସିଲେଣ୍ଟେରେଟାର କ୍ଲାସ୍ ସାଇଫୋନୋଫେରାକୁ ବିଲଙ୍ଗସ୍ କରୁଛି। ତ ଏଠି ଯଦି ଆମେ ଦେଖିବା ଫାଇସେଲିଆ, ଯେଉଁଟାକୁ କୁହାଯାଏ ପର୍ତ୍ତୁଗିଜ ମ୍ୟାନ୍ ଅଫ୍ ୱାର୍, ତ ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟା ହେଉଛି ଅପସନ୍ ନମ୍ବର ଏ। 4 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ ହେଉଛି ଆମର which of the following is the correct sequence of larval stages in the life cycle of liver fluke? Liver ଫ୍ଲୁକ୍ର life ସାଇକେଲର correct larval stage ହେଉଛି ଆମର miracidium, then sporocyst, then redia and then cercaria. ଏଠି ଭୁଲ ସ୍ପେଲିଂ ଅଛି, ସରକାନିଆ ଲେଖା ହେଇଛି, ସେଇଟା ସରକାରିଆ ହେବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଆମର ଥିଲା the overlapping area of two ecosystem is called. ଯେତେବେଳେ ଦୁଇଟା ଇକୋସିଷ୍ଟମ୍ ଓଭରଲାପ୍ କରେ, ଗୋଟେ ଏରିଆ, ପର୍ଟିକୁଲାର ଏରିଆକୁ କୁହାଯାଏ ଇକୋଟୋନ୍। ତ ଅପସନ୍ ନମ୍ବର ବି ହେଇଯିବ correct answer. Then question number 6 ହେଉଛି if one proceed from lower trophic level to next higher trophic level in a food chain, the available energy is found to be. ତ ଯେତେବେଳେ ଗୋଟେ ଟ୍ରଫିକ୍ ଲେବୁଲ୍ରୁ ନେକ୍ସଟ ଟ୍ରଫିକ୍ ଲେବୁଲ୍କୁ ଆମର ଯିବ, ତ ଆମର ଏନର୍ଜି ସବୁବେଳେ ଡିକ୍ରିଜ୍ ହେଇଯିବ। ତେଣୁ ଅପସନ୍ ବି ହେଇଯିବ ଆର କରେକ୍ଟ ଆନ୍ସର୍। ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି which of the following is not an attribute of population? ତ ଯଦି ଆମେ ଦେଖିବା ପପୁଲେସନ୍ ଆଟ୍ରିବ୍ୟୁଟ୍ରେ birth rate, death rate, population density ଏସବୁ ଯାଉଛି, ଯେଉଁ ଡାଇଭର୍ସିଟି ଅଛି, ତ ଏଇଟା ହେବ ନାହିଁ। ତେଣୁ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଏଠି ପଚାରିଛି not an population attribute. Question number 8 ଆମର ପଚାରିଛି the population growth curve is sigmoid if the growth pattern is. Population growth curve ଆମର ଲଜିଷ୍ଟିକ୍ ଗ୍ରୋଥ୍ କର୍ଭରେ ହେଇଥାଏ ଯେତେବେଳେ ଏସ୍ ସେପ୍ଟ ହେଇଯାଏ, ତେଣୁ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ଆଉ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି ଯେ ଜେ ସେପ୍ଟ ହେବ ଆମର ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ କର୍ଭରେ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ହେଉଛି which of the following is used to measure the diversity of the community? ଗୋଟେ କମ୍ୟୁନିଟିର ଡାଇଭର୍ସିଟିକୁ ୟୁଜ୍ କରିବା ପାଇଁ ଆମେ ସିମ୍ପସନ୍ସ ଇଣ୍ଡେକ୍ସ ୟୁଜ୍ କରୁ, ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10 ହେଉଛି chi square test is used for. ପିଲାମାନେ, ଏଠି ମୁଁ କହି ରଖୁଛି, କାଇ ସ୍କୋୟାର ଟେଷ୍ଟକୁ ଆମେ କରିଥାଉ ଦୁଇଟା ଜିନିଷକୁ କମ୍ପେୟାର କରିବା ପାଇଁ, ଗୋଟେ ଅବଜର୍ଭ ରେଜଲ୍ଟ ଆଉ ଗୋଟେ ଏକ୍ସପେକ୍ଟେଡ଼ ରେଜଲ୍ଟ। ଆମେ ଯେଉଁଟା ଏକ୍ସପେକ୍ଟ କରିଥାଉ ଆଉ ଯେତେ ଅବଜର୍ଭ ରେଜଲ୍ଟ ଥାଏ, ତାକୁ ଆମେ କମ୍ପେୟାର କରିବା ପାଇଁ। କମେଣ୍ଟରେ ମୋତେ ଜଣାଇବ ଯେ ଆର କରେକ୍ଟ ଆନ୍ସର୍ କ'ଣ ହେବ। ଦେନ୍ ଆମର କ୍ୱେଶ୍ଚିନ୍ ନମ୍ବର 11 ଅଛି ସିଲମ୍ ଅଫ୍ ଆର୍ଥୱାର୍ମ is. ତ ସିଲମ୍ ଅଫ୍ ଆର୍ଥୱାର୍ମ ହେବ ଆମର ସ୍କିଜୋସେଲିକ୍। ଆନେଲିଡା ଆର୍ଥ୍ରୋପୋଡ଼ାର ଆମର ସ୍କିଜୋସେଲିକ୍ ଟାଇପ୍ ସିଲମ୍, ତେଣୁ ଅପସନ୍ ବି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 12 ହେଉଛି metamorphosis insect is mostly stimulated by. So insect ମାନଙ୍କର ଯେଉଁ ମେଟାମର୍ଫୋସିସ୍ ହୁଏ, ଏଇଟା ହରମୋନ୍ ଦ୍ୱାରା ଷ୍ଟିମୁଲେଟ୍ ହୁଏ, ତେଣୁ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 ହେଉଛି corneagen cells of ommatidium of compound eye form. ତ ଏଇଟା ଆମର ହେଇଯିବ correct answer option A, cone ହେଇଯିବ। କର୍ନିଆଜେନ୍ ସେଲ୍ସ ଆମର ଓମାଟିଡ଼ିୟମର କୋନ୍ ହିଁ ଫର୍ମ କରିଥାଏ। କ୍ୱେଶ୍ଚିନ୍ ନମ୍ବର 14 ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ହେଉଛି ଆମର ରେସ୍ପିରେଟରୀ ଅର୍ଗାନ୍ ଇନ୍ ମଲୁସ୍କାର। ମଲୁସ୍କାର ରେସ୍ପିରେଟରୀ ଅର୍ଗାନକୁ ଟିନିଡ଼ିଆ କୁହାଯାଏ, ଯେଉଁଟାକି ଅପସନ୍ ନମ୍ବର ଏ ଅଛି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ। 15 ନମ୍ବର କ୍ୱେଶ୍ଚିନ୍ ଆମର ହେଉଛି which of the following is the fund of all echinoderms? Are correct answer ହେଇଯିବ ଆମର ଅପସନ୍ ନମ୍ବର ବି, ଡାଇପ୍ଲୁରେଲା, ଯେଉଁଟାକି ହେଉଛି ଅଲ୍ ଏକାଇନୋଡର୍ମାଟା ମାନଙ୍କର ଆନସେଷ୍ଟର। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍।